ସ୍ୱାଗତ। ବିଜେପିକୁ ହରାଇବାକୁ ଘୁଞ୍ଚିଯିବ ରାହୁଲ ଗାନ୍ଧିଙ୍କର ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ। ଅର୍ଥାତ୍ ଆଞ୍ଚଳିକ ଦଳଙ୍କ ସମର୍ଥନ ଲାଗି କଂଗ୍ରେସ ପ୍ରଧାନମନ୍ତ୍ରୀ ଆଶା ଛାଡ଼ିବାର ସଂକେତ ଦେଇଛି। 2 ଦିନ ତଳେ ଦଳ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଥିବା କଂଗ୍ରେସ ଏବେ ନରମିଛି। ଦଳ କହିଛି, ବିରୋଧୀଙ୍କ ଦଳଙ୍କ ସହ ଟପ୍ ଜବ୍ ସମେତ ବିଭିନ୍ନ ପ୍ରସଙ୍ଗରେ ସହମତିକୁ ଦଳ ଗୁରୁତ୍ୱ ଦେବ ବୋଲି କହିଛି। ଏକ ଅଣ କଂଗ୍ରେସ ବା ଆଞ୍ଚଳିକ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ରାଜି ଥିବା ସଂକେତ ଦେଇଛି କଂଗ୍ରେସ। ଯଦି ଆସନ୍ତା ଲୋକସଭା ନିର୍ବାଚନରେ ଅଣ ବିଜେପି ମେଣ୍ଟକୁ ସରକାର ଗଠନର ସଂଖ୍ୟା ମିଳେ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ କରିବା ଲାଗି ସହମତି ନ ମିଳେ, ତେବେ ମେଣ୍ଟର ଅଣକଂଗ୍ରେସ ନେତାଙ୍କୁ ଦଳ ସମର୍ଥନ କରିବ ବୋଲି କହିଛି। ବିଜେପିକୁ କ୍ଷମତାଚ୍ୟୁତ କରିବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ବୋଲି ଦର୍ଶାଇ ଦଳ ଏବେ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ନରମିଛି। ଏହା ହେଲେ ପ୍ରଧାନମନ୍ତ୍ରୀ ହେବାକୁ ରାହୁଲଙ୍କ ଅପେକ୍ଷା ଅବଧି ଲମ୍ବିଯିବ। ପ୍ରଧାନମନ୍ତ୍ରୀ ପଦବୀ ଲାଗି ଆଞ୍ଚଳିକ ଦଳ ଟିଏମସି, ବିଏସ୍ପି ସହ ଆରଜେଡି ଏବଂ ସମାଜବାଦୀ ପାର୍ଟି ଆଦି ଆଶାୟୀ ଥିବା ସୂଚନା ବେଳେ ବାମପନ୍ଥୀ ଦଳ ବି ସର୍ବସମ୍ମତ ନେତା ଚୟନ ସପକ୍ଷରେ ମତ ରଖିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ମନୋଭାବ ନରମ କରିଛି କଂଗ୍ରେସ।